ଅମର ଭାଇ, ନିକିତା ଦିଦି ଆଉ ହଁ ଝିଲିରେ, ଆଉ ଅପରାଜିତାରେ ରାଜେଶ ଭାଇ ଆଉ ଶୁଭଶ୍ରୀ ଦିଦି, ଆଉ ଝିଲିରେ ଭିକି ଭାଇ ବି, ଯିଏ ସ୍ୱାଧୀନ ଭାଇ ଯେ ଭିକି ହେଇଛନ୍ତି, ସିଏ ବି, ତାଙ୍କ ସହିତ ମୁଁ ବେଶୀ କମ୍ଫର୍ଟେବଲ୍ ଅଛି। ଫାର୍ଷ୍ଟ ମୋର ଦୁଇଟା ମିଶନ ଅଛି ଯେ ମୋ ଏମ୍ ଅଛି ଦୁଇଟା କି ମୁଁ ଆକ୍ଟର ବି ହେବି, ତା ସହିତ ମୁଁ ସାଇଣ୍ଟିଷ୍ଟ ହେବି। ଦୁଇଟା ମୋ ଏମ୍ ଅଛି, ସେଇଥିପାଇଁ ମୁଁ ଦୁଇଟା ଉପରେ ଫୋକସ୍ କରିବି ଦୁଇଟା।
ଆଜି ଆମ ସହିତ ଅଛନ୍ତି ଜଣେ କୁନି କଳାକାର, ଯିଏକି ଘରେ ଘରେ ପରିଚିତ। ସେ ଝିଲି ସିରିଏଲ୍, ଅପରାଜିତା ଆଉ ବହୁତ ଗୁଡ଼ିଏ ସର୍ଟ ଫିଲ୍ମ କରିଛନ୍ତି, ଯାହାଦ୍ୱାରା ଆପଣମାନଙ୍କ ପାଖରେ ପହଞ୍ଚିଛନ୍ତି, ଆପଣମାନଙ୍କ ପାଖରୁ ଭଲ ପାଇବା ମଧ୍ୟ ସାଉଁଟିଛନ୍ତି। ଆମ ସହିତ ଯେଉଁ ଅଭିମାନ ଅଛନ୍ତି, ଆସନ୍ତୁ ତାଙ୍କ ସହିତ କଥାବାର୍ତ୍ତା ହେବା। ଏତେ କମ୍ ଏଜ୍ରୁ ଏତେ ଯେଉଁ ଫିଲ୍ମ କରିଛନ୍ତି, ଏତେ ଅଭିନେତାମାନଙ୍କ ସହିତ ମିଶିଛନ୍ତି, କେମିତି କ'ଣ ତାଙ୍କର ଅଭିନୟ ଜୀବନ ଆଉ ଯାହା ସ୍କୁଲ କ୍ୟାରିୟର ରହିଲା କି ସ୍କୁଲର ଯାହା ଯେମିତି ଫ୍ରେଣ୍ଡସ୍ମାନଙ୍କ ସହିତ ହଉ, ଟିଚରମାନଙ୍କ ସହିତ ହଉ, କେମିତି କ'ଣ ପାଠପଢ଼ା ଚାଲିଛି, କେମିତି କ'ଣ ତାଙ୍କ ଲାଇଫ୍ରେ ଚାଲିଛି, କେମିତି ଏସବୁକୁ ଏକା ସାଙ୍ଗରେ ମ୍ୟାନେଜ୍ କରନ୍ତି, ଆମେ ସେ ବିଷୟରେ କଥା ହେବା। ପ୍ରଥମତଃ ଅଭିମାନ, ମୁଁ ତୁମକୁ ଦୂରବାର୍ତ୍ତାକୁ ସ୍ୱାଗତ କରୁଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିମାନ ସାଇଶ୍ୱର ରାଣା, ଅପରାଜିତା ସିରିଏଲର କାର୍ତ୍ତିକ ଓ ଝିଲି ସିରିଏଲର ବୁଲୁ।
ଦୁଇଟା ଯାକ ସିରିଏଲ୍ କରିଛ, ତା ଛଡ଼ା ସର୍ଟ ଫିଲ୍ମ ବି କରିଛ। କେଉଁ କେଉଁ ସର୍ଟ ଫିଲ୍ମ କରିଛ?
ମୁଁ କରିଛି ଦୂର ଆକାଶର ଜହ୍ନ, ସେହି ମା, ବାପା, ଆଉ ଦୁଇଟା ସର୍ଟ ମୁଭି ଅଛି ଯେଉଁଟା ଆସିବ, ତା ନାଁ ହେଲା ଆସ୍କା 14 ଆଉ ପ୍ରେମ ନା ଆଉ କିଛି। ସେ ସବୁ ଓଡ଼ିଶା ମୋସନ୍ ପିକ୍ଚର୍ସ ଆଉ କ୍ରିମସନ୍ ଷ୍ଟୁଡ଼ିଓଜରେ।
ଦୁଇଟି ସିରିଏଲ୍ କରିଛ, ଆହୁରି ସର୍ଟ ଫିଲ୍ମ ବି କରିଛ, ଯେଉଁଟାକି କିଛି ରିଲିଜ୍ ହେଇସାରିଛି ଆଉ କିଛି ଆସିବାକୁ ଯାଉଛି। ସବୁଠୁ ଡିଫିକଲ୍ଟ ଆଉ ବେଶୀ ହାର୍ଡ଼ୱାର୍କ କେଉଁଥିରେ ଲାଗିଥିଲା?
କିଛି ହାର୍ଡ଼ ନଥିଲା ମୋ ପାଇଁ, ବାସ୍ ଖାଲି ଫର୍ଷ୍ଟ ଟାଇମ୍ ଯେତେବେଳେ ଆସିଲି ସେତେବେଳେ ଟିକେ ହାର୍ଡ଼ ଥିଲା। ଯେତେବେଳେ ସେହି ମାରେ ଥିଲି, ମୁଁ ମେନ୍ ଥିଲି ସେଇଥିରେ, ସେତେବେଳେ ଟିକେ ଡାଇଲଗ୍ ଡେଲିଭରିରେ ଟିକେ ହାର୍ଡ଼ ଥିଲା ମୋ ପାଇଁ।
ଯେତିକି ଯାହା ସବୁ ପ୍ରୋଜେକ୍ଟରେ କାମ କରିଛ, ସିରିଏଲ୍ ହଉ କି ସର୍ଟ ଫିଲ୍ମ ହଉ, ବେଶୀ ମଜା କେଉଁଥିରେ ଆସିଥିଲା ଯେ ନାଇଁ ଏଇଟା ମୋ ଟାଇପ୍ର, ମୋତେ ଏମିତି ଆଉ ବି ମିଳିଲେ ମୁଁ ଇଜିଲି କରିଦେବି?
ଫର୍ଷ୍ଟ ତ ମାଇଥୋଲୋଜିକାଲ କ୍ୟାରେକ୍ଟର୍ସ, ମୁଁ ଅପରାଜିତା ସିରିଏଲରେ ଥିଲି, ମାଇଥୋଲୋଜିକାଲ କ୍ୟାରେକ୍ଟର ମୁଁ କାର୍ତ୍ତିକ।
କ୍ୟାରେକ୍ଟର ବିଷୟରେ ସମସ୍ତେ ତ ଜାଣିଛନ୍ତି, ତମେ ଟିକେ କୁହ।
ହଁ, କ୍ୟାରେକ୍ଟର ମୋର, ମୁଁ କାର୍ତ୍ତିକ ହେଇଥିଲି, ମାନେ ଶିବଙ୍କ ପୁଅ।
ସେମିତିରେ ଠାକୁରଙ୍କୁ ମାନ?
ହଁ, ମୁଁ ଠାକୁରଙ୍କୁ ବହୁତ ମାନେ, ସବୁବେଳେ ପୂଜା କରେ ତାଙ୍କୁ ସକାଳେ ଉଠିକି।
ହଁ। ଆଚ୍ଛା, ସ୍କୁଲରେ କେମିତି କ'ଣ ସବୁ ଟିଚର୍ ହେଇଗଲେ, ଫ୍ରେଣ୍ଡସ୍ ହେଇଗଲେ, ପାଠ ପଢ଼ା ଆଉ ଏପଟେ ରହିଲା ଆକ୍ଟିଂ କ୍ୟାରିୟର, କେମିତି କ'ଣ ମ୍ୟାନେଜ୍ କର?
ଫର୍ଷ୍ଟ ତ ମୁଁ ଗୋଟେ ଟାଇମ୍ ଟେବଲ୍ ବନେଇଛି, ମୋର ପାଠପଢ଼ା ଆଉ ସବୁ ଆକ୍ଟିଭିଟି ସହିତ ମୁଁ ଗୋଟେ ଟାଇମ୍ ଟେବଲ୍ ବନେଇଛି। ଆଉ ଯେଉଁଦିନ ସୁଟିଂ ଟାଇମ୍ ଥାଏ ସେତେବେଳେ ମୋ ବୁକ୍ସ ଆଉ ସବୁ ଜିନିଷ ନେଇକି ମେକଅପ୍ ରୁମ୍ରେ ବସିକି ପଢ଼େ।
ମେକଅପ୍ ରୁମରେ ବସିକି ପଢ଼, ମାନେ ପାଠ ପଢ଼ାକୁ ନେଇକି ବି ମାନେ ଏତେ ସିରିୟସନେସ୍। ଆଚ୍ଛା, ଏଇ ଯେଉଁ ପାଠ ପଢ଼ା କେବେ ହେଇଛି କି ମାନେ ପଢ଼ୁଥିବ, ଯେହେତୁ ପୁଣି ଆକ୍ଟିଂ ପାଇଁ ଡାକିବେ ତମର ଆସିଯିବ ଯେଉଁ ଯିବ, ତ ମାଇଣ୍ଡ କେତେବେଳେ କିଛି ଇଏ ହେବ?
ନା ତ ଏମିତି କେବେ ହେଇନି। ଯେତେବେଳେ ଟେଷ୍ଟ ଥିବ ସେତେବେଳେ ଏମିତି ମାଇଣ୍ଡରେ ଏମିତି ହେଇଯାଏ।
ମମି ବାପା କେତେ ସପୋର୍ଟ କରନ୍ତି?
ଦୁଇ ଜଣ ତ ମୋତେ ବହୁତ ସପୋର୍ଟ କରନ୍ତି। ସେ କେବେ ମନା କରନ୍ତିନି ଯେ ପାଠରେ ଟିକେ ଇଣ୍ଟରେଷ୍ଟ ଦେ, ଆକ୍ଟିଂକୁ ଯାଆନା, ଏମିତି କେବେ ମନା ତ କରିନାହାନ୍ତି। ସମସ୍ତଙ୍କ ସପୋର୍ଟ ରହୁଛି, ପ୍ୟାରେଣ୍ଟସ୍ଙ୍କର ତ ମେନ୍ ସପୋର୍ଟ ରହୁଛି।
ସ୍କୁଲରେ ଟିଚର ମାନେ କେମିତି କ'ଣ ପାଠ ପଢ଼ା କ'ଣ କେମିତି ମାନେ କେବେ ହ୍ୟାମ୍ପର ହେଇଛି?
ଏମିତି ତ କେବେ ହେଇନି। ସେମାନେ ଓଲଟା ପ୍ରେଜ୍ କରନ୍ତି, ଯେମିତି ଆଉ ବି ମୁଁ ଇମ୍ପ୍ରୁଭ୍ କରିବି ଷ୍ଟଡ଼ିଜ୍ରେ ବି, ଆକ୍ଟିଂରେ ବି ଆଉ ସବୁ ଏକାଡେମିକ୍ସରେ ବି।
କେମିତି କ'ଣ ସ୍କୁଲରେ ସ୍ପୋର୍ଟସ୍ ହେଲା କି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ହେଲା? ଆମେ ଆସିକି ଦେଖିଥିଲୁ ତମର ଯେଉଁ ଏତେ ଗୁଡ଼ା ସବୁ ଜିତିଛ, ମେଡ଼ାଲ୍ସ ହେଇଗଲା, ଟ୍ରଫି ହେଇଗଲା, କ'ଣ ଟିକେ କୁହ, ଡିଟେଲ୍ସ ଟିକେ କୁହ ଦର୍ଶକମାନଙ୍କୁ ମେଡ଼ାଲ୍ସ ଟ୍ରଫି ବିଷୟରେ, କୋଉଥିରେ କ'ଣ?
ସବୁଥିରେ ତ ମୁଁ ପାଇଛି। ମେନ୍ ତ ମୁଁ story telling competition, poem recitation, dance competition ଆଉ ସବୁଥିରେ ମୁଁ ପାଇଛି। ଆଉ ମେନ୍ ତ ମୁଁ ଫ୍ୟାନ୍ସି ଡ୍ରେସ୍ ଆଉ ଡାନ୍ସରେ ପାଇଛି, ଆଉ ଅଲମ୍ପିକ୍ସ ତ ମେନ୍ ବି।
ତମେ ଛୋଟ ଅଛ, ଫିର୍ ବି ମୁଁ ଗୋଟେ ପର୍ସନାଲ୍ ଜିନିଷ ଯେଉଁ ତମକୁ ଛୋଟ ଦର୍ଶକମାନେ ଆମର ଦେଖୁଛନ୍ତି, ମୁଁ ସେମାନଙ୍କୁ ମାନେ ଇଏ କରିବାକୁ ଚାହିଁବି। ଏମିତି ହେଉଛି କି ଯେ ଯେହେତୁ ତମେ ଆକ୍ଟିଂ କ୍ୟାରିୟର ଆଉ ତମର ପାଠପଢ଼ା ପାଇଁ କିଛି ସେମିତି ହୁଏ କି ଯେଉଁ ଛୋଟ ପିଲାମାନେ ଥାଆନ୍ତି, ତାଙ୍କ ପ୍ୟାରେଣ୍ଟସ୍ ମାନେ କୁହନ୍ତି ନାଇଁ ହ୍ୟାମ୍ପର ହେବ, ଏମିତି କ'ଣ ହୁଏ?
ହଁ, ଏଇଟା ତ କେବେ ହେଇନି ଆଉ ମୁଁ ଚାହୁଁନି ବି ଏମିତି ହବ।
ଅନ୍ୟମାନଙ୍କର ଯେଉଁ ଆସେ ଯେ କଥା ଯେ ନାଇଁ ଆମେ କରିବାନି, କଲେ ଆମ ପାଠପଢ଼ା ହ୍ୟାମ୍ପର ହେଇଯିବ, ମନ ବିଚଳିତ ହେବା, ତମର ତ ହଉନି। ଅନ୍ୟ ଯେଉଁ ଛୋଟ ଛୋଟ କଳାକାର ମାନେ ଯେଉଁମାନେ ଆସିବାକୁ ଚାହୁଁଛନ୍ତି କଳାକାର ଲାଇନ୍ରେ କି ଅଭିନେତା, କ'ଣ କହିବାକୁ ଚାହିଁବ ସେମାନଙ୍କୁ?
ଆପଣମାନେ ଟିକେ ପାଠପଢ଼ାରେ ଇଣ୍ଟରେଷ୍ଟ ଦିଅନ୍ତୁ, ତା ସହିତ ଆକ୍ଟିଂ ପାଇଁ ବି ଟିକେ ଟ୍ରାଏ କରନ୍ତୁ। ଆଉ ହଁ, ସବୁ ତ ହେଇପାରିବ, ଚେଷ୍ଟା କଲେ ତ ସବୁ ହେଇପାରିବ।
ନିଜକୁ ମ୍ୟାନେଜ୍ କରିବାକୁ ପଡ଼ିବ।
ଆଜ୍ଞା।
ସିରିଏଲରେ କାମ କରୁଛ, କାହା ସହିତ କାମ କଲେ ବେଶୀ ମାନେ କମ୍ଫର୍ଟ ଲାଗେ ଯେ ନାଇଁ ଏଇ ଭାଇ ଅଛନ୍ତି, ଏ ଦିଦି ଅଛନ୍ତି, ଆଙ୍କ ସହିତ ଏମିତି ତ ଅଛି ତ ମୁଁ ଇଜିଲି କରିଦେବି?
ଆକ୍ଚୁଆଲି ସବୁ ଆକ୍ଟର ଆକ୍ଟ୍ରେସ୍ ମାନଙ୍କ ସହିତ ମୁଁ କମ୍ଫର୍ଟେବଲ୍, କିନ୍ତୁ ବେଶୀ ତ ମୁଁ ଅମର ଭାଇ, ନିକିତା ଦିଦି ଆଉ ହଁ ଝିଲିରେ, ଆଉ ଅପରାଜିତାରେ ରାଜ ରାଜେଶ ଭାଇ ଆଉ ଶୁଭଶ୍ରୀ ଦିଦି, ଆଉ ଝିଲିରେ ଭିକି ଭାଇ ବି, ଯିଏ ସ୍ୱାଧୀନ ଭାଇ ଯେ ଭିକି ହେଇଛନ୍ତି, ସିଏ ବି, ତାଙ୍କ ସହିତ ମୁଁ ବେଶୀ କମ୍ଫର୍ଟେବଲ୍ ଅଛି।
କାହାକୁ ଦେଖିଲେ ଟିକେ ନର୍ଭସ୍ ଲାଗେ?
ନର୍ଭସ୍ ତ କାହାକୁ ଲାଗେନି। ଯେତେବେଳେ ଫର୍ଷ୍ଟ ଟାଇମ୍ ଆସିଲା, ମୁଁ ସମସ୍ତଙ୍କୁ ଦେଖି ନର୍ଭସ୍ ଟିକେ ଲାଗୁଥିଲା। ତାପରେ
ନର୍ଭସନେସ୍?
ତାପରେ ଟିକେ ପ୍ରାକ୍ଟିସ୍ କରିଲି। ପ୍ରାକ୍ଟିସ୍ କରି କରି ମୁଁ ତାଙ୍କ ସହିତ ଫ୍ରେଣ୍ଡଲି ହେଇଗଲି ଆଉ ନର୍ଭସ୍ ତ ବିଲକୁଲ ବି ଲାଗୁନଥିଲା।
ପଢ଼ାପଢ଼ି ସବୁ ଠିକ୍ଠାକ୍ ଚାଲିଛି? ସବୁଠୁ କେଉଁ ସବଜେକ୍ଟଟା ପଢ଼ିବାକୁ ବେଶୀ ଇଣ୍ଟରେଷ୍ଟ ଲାଗେ?
ଫର୍ଷ୍ଟ ତ ସାଇନ୍ସ ପଢ଼ିଲେ ମୋର ବେଶୀ ଇଣ୍ଟରେଷ୍ଟ।
ବହୁତ ଟାଇମ୍ ଟେକେନ୍। ତମେ ଏପଟେ ମାନେ ସିରିଏଲରେ ଆକ୍ଟିଂ ବି କରୁଛ, ତମେ ଆକ୍ଟିଂ କ୍ୟାରିୟର ସହିତ ସାଇନ୍ସ, ପୁଣି ମ୍ୟାଥ୍ ବି ନିହାତି ଭଲ ହେଉଥିବ।
ହଁ, ମ୍ୟାଥ୍ସରେ ବି ମୁଁ ବହୁତ ସାରା ଅଲମ୍ପିଆଡ଼ ଆଉ ସାଇନ୍ସରେ ବି ଅଲମ୍ପିଆଡ଼ ପାଇଛି, ସେଥିପାଇଁ।
ବହୁତ ଟାଇମ୍ ଟେକେନ୍, ୟାକୁ ପୁରା ମାଇଣ୍ଡଫୁଲି ପଢ଼ିବାକୁ ପଡ଼େ। ତମେ ଆକ୍ଟିଂ ସାଙ୍ଗରେ ପୁଣି ବହି ଖାତା ନେଇକି ପୁଣି ମେକଅପ୍ ରୁମ୍ରେ ପଢ଼ୁଛ, କେମିତି କ'ଣ କର?
ଆକ୍ଚୁଆଲି ମୁଁ ନୋଟ୍ସ ବନେଇଦିଏ, ଯେଉଁଥିପାଇଁ ମୁଁ ପ୍ରାକ୍ଟିସ୍ କରି କରିକି ଟେଷ୍ଟରେ ବି ମୋର ପୁରା ଫୁଲ୍ ମାର୍କସ୍ ଆସେ ଦୁଇଟା ସବଜେକ୍ଟରେ।
ହଁ, ତ କ'ଣ କିଛି ଫ୍ୟୁଚର୍ ପାଇଁ ଭାବିଛ? ଏଇ ଯେଉଁ ଆକ୍ଟିଂ କ୍ୟାରିୟରଟା ଯେଉଁ ଚାଲିଛି, ଆକ୍ଟିଂ କ୍ୟାରିୟରଟାକୁ ପ୍ରଫେସନ୍ ନା ପେସନ୍ ହିସାବରେ ନେବ ନା କିଛି ପଢ଼ିକି କିଛି ହେବ ଆଗକୁ କ'ଣ?
ଫର୍ଷ୍ଟ ମୋର ଦୁଇଟା ମିଶନ ଅଛି ଯେ ମୋ ଏମ୍ ଅଛି ଦୁଇଟା କି ମୁଁ ଆକ୍ଟର ବି ହେବି, ତା ସହିତ ମୁଁ ସାଇଣ୍ଟିଷ୍ଟ ହେବି। ଦୁଇଟା ମୋ ଏମ୍ ଅଛି, ସେଇଥିପାଇଁ ମୁଁ ଦୁଇଟା ଉପରେ ଫୋକସ୍ କରିବି ଦୁଇଟା।
ଘରେ କିଏ ମାମା ବାବା କିଏ ଆକ୍ଟିଂ ୱାକ୍ଟିଂ କରନ୍ତି?
ହଁ, ମୋ ଫାଦର କରନ୍ତି। ସେ କରିଥିଲେ ଗୋଟେ ଥର, ବହୁତ ସାରା ସର୍ଟ ମୁଭିଜରେ ବି କରିଥିଲେ, ଆଉ ଅପରାଜିତା ସିରିଏଲରେ ସେ CCTV manager ହେଇଥିଲେ ଗୋଟେ ଦିନ।
ଆଚ୍ଛା, ମାମା ବାବା ବେଶୀ କିଏ ସପୋର୍ଟ?
ସମସ୍ତେ ସପୋର୍ଟ କରନ୍ତି।
ଯଦି କୁହାଯିବ ମାମା ଭଲ ନା ବାବା ଭଲ, କାହାକୁ ଭଲ କହିବ?
ଦୁଇ ଜଣ ତ ବହୁତ ଭଲ, ସେ ଦୁଇ ଜଣ ଭଲ। ମୁଁ କାହାକୁ ହାର୍ଡ଼ ହେଇଯାଉଛି ମୋ ପାଇଁ ସିଲେକ୍ଟ କରିବା।
ଆଚ୍ଛା, ବହୁତ ଜଣଙ୍କୁ ଶିଶୁ କଳାକାରଙ୍କୁ ତମେ ଦେଖିଥିବ ଯିଏକି ବର୍ତ୍ତମାନ ହିରୋ ହିରୋଇନ୍ ହେଇସାରିଛନ୍ତି, ଯେମାନେ କି ତମେ ମିଶିଥିବ, ଯେହେତୁ ତମେ ଆକ୍ଟିଂ ଲାଇନ୍ରେ ଅଛ, ଆଉ କାହାକୁ ତମେ ବେଶୀ ପସନ୍ଦ କର ଯିଏକି ତମ ଭଳିଆ କୁନି କଳାକାର ଥିଲା, ବର୍ତ୍ତମାନ ହିରୋ କି ହିରୋଇନ୍ ଅଛନ୍ତି, କାହାକୁ ପସନ୍ଦ?
ସ୍ୱରାଜ ଭାଇ, ସିଏ ବି।
ହୁଅ ତାଙ୍କ ସହିତ?
ଆଶା ଅଛି ଯେ ମୁଁ କଥା ହେବି, କିନ୍ତୁ କଥା ହେବି।
ସେମିତି ସୁଯୋଗ ମିଳିନି ଆଉ।
ହଁ।
ଭଲ ଲାଗେ?
ହଁ, ଭଲ, ତାଙ୍କର ଆକ୍ଟିଂ ବି ଭଲ ଆଉ ଭଲ ଲାଗେ ବି।
ମାନେ ଆଗକୁ ଯାଇ ସ୍ୱରାଜ ଭାଇଙ୍କ ଭଳିଆ ହବ?
ଆଜ୍ଞା।
ଅନୁଭବ ଭାଇ ଆଉ ସିଦ୍ଧାର୍ଥ ସାର୍ ସେମାନେ, ବାବୁସାନ ଭାଇ ସେମାନେ?
ହଁ, ସେମାନେ ବି ବହୁତ ଫେମସ୍ ଅଛନ୍ତି ଆଉ ମୁଁ ତାଙ୍କୁ ବି ଆଜ୍ଞା।
ପସନ୍ଦ କର? ହିରୋଇନ୍ କିଏ ପସନ୍ଦ?
ହିରୋଇନ୍ ତ ହିରୋଇନ୍ ଯଦି ସିରିଏଲ୍ ହିସାବରେ ହେବ ତାହେଲେ ନିକିତା ଦିଦି ଆଉ ଶୁଭଶ୍ରୀ ଦିଦି, ଆଉ ଯଦି ହେବ
ସତରେ ନା ଖାଲି କ୍ୟାମେରାରେ କାଳେ ସେମାନେ ଦେଖିଦେବେ ଖରାପ ଭାବିବେ ବୋଲି କହୁଛ?
ଏଇଟା ସତରେ, ତାଙ୍କ ଆକ୍ଟିଂ ବହୁତ ଭଲ ଅଛି।
ସେଇଥିପାଇଁ?
ଆଜ୍ଞା।
ଆଚ୍ଛା, ଆଉ ଆମେ କଥା ହେବାକୁ ଯିବା ଯେ ହବିଜ୍ ବିଷୟରେ, ମାନେ ଆକ୍ଟିଂ ହେଇଗଲା, ପାଠପଢ଼ା ହେଇଗଲା, ସବୁରେ ତ ଭଲ, କିନ୍ତୁ ହବିଜ୍ କ'ଣ ରୁହେ ତମର? କେଉଁଟା ତମ ହବି?
ହବି ତ ମୋର ସବୁ ଅଛି, ଆର୍ଟ, କ୍ରାଫ୍ଟ ସବୁ।
ମ୍ୟାନେଜ୍ କର ଏତେ ସବୁ, ତାର ବି ରୁଟିନ୍ ଅଛି?
ତାର ବି ରୁଟିନ୍ ଅଛି, ସବୁ ଏକାଡେମିକ୍ସର ସବୁ ରୁଟିନ୍ କରିଛି ମୁଁ ସବୁବେଳେ।
କିଏ କରୁଛନ୍ତି ରୁଟିନ୍ କରିବାରେ?
ହେଲ୍ପ ତ ମୋ ମଦର କରିଛନ୍ତି ଆଉ ଫାଦର ତାକୁ ମାନେ ଟାଇମିଂ ଦେବାରେ ଟିକେ ହେଲ୍ପ କରିଛନ୍ତି।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।